ତିରପାଲ ତଲେ ଚାଲିଛି କାରିଗର ର କାରିଗରୀ। ଏନ୍ତା କିଛି ଦୃଶ୍ୟ ଆପଣଙ୍କୁ ଦେଖାବାର ଲାଗି ଚାହିଁବି। ଏବେ ଆସୁଛେ ଗଣେଶ ଚତୁର୍ଦ୍ଦଶୀ। ଗାଁ ଗାଁରେ ଧୁମଧାମରେ ପୂଜା ଚାଲସି ଗଣେଶ ପୂଜା। ଆଉ ଗଣେଶ ପୂଜା ଆମେ ଧୁମଧାମରେ ମନେଇଥିସୁଁ, କିନ୍ତୁ ସେହି ଗଣେଶ ପୂଜାର ଯେନ୍ ଭଗବାନ ଗଣେଶଙ୍କର ମୂର୍ତ୍ତି ବନାବାର କାରିଗରୀ ରହିଥିସି, ସେହି କାରିଗରୀର କିଛି କାରିଗର ମାନଙ୍କର ସାଙ୍ଗେ ଆଜି ଆପଣମାନଙ୍କ ସାଙ୍ଗେ ଆଲୋଚନା କରବାର, କିଛି ଦୃଶ୍ୟ ଦେଖାବାର୍କେ ଚେଷ୍ଟା କରମୁ। କେନ୍ ପ୍ରକାର ସେମାନେ ମୂର୍ତ୍ତି ବନାସନ୍, କେନ୍ ପ୍ରକାରରେ ଗାଁ ଗାଁକେ ନିଜର କଳାକାରୀରେ, ତାଙ୍କର କାରିଗରୀରେ ଯେନ୍ ମୂର୍ତ୍ତି ଗୁଡ଼ାକ ବନା ହେଇଥିସି, ସେହି ମୂର୍ତ୍ତିକେ ଗାଁ ଗାଁକେ ପହଞ୍ଚାସନ୍। ଆଉ ସେହି ଗାଁ ଗାଁକେ ପହଞ୍ଚିଲା ପରେ ଅନେକ ଜାଗାରେ, ଅନେକ ଗାଁରେ ଗଣେଶ ଭଗବାନଙ୍କର ପୂଜା ଚାଲିଥିସି। ଆଉ ସେହି ପୂଜାର ଆଜ୍ଞା ମାନଙ୍କର ବହୁତ ବଡ଼ ଭୂମିକା ରହିଥିସି। ଯେହେତୁ ଏବେ ଦେଖି ଗଣେଶ ଚତୁର୍ଦ୍ଦଶୀ ଆସୁଛେ, ଅନେକ ପ୍ରକାରର ଅନେକ ଜାଗାରେ ଭଗବାନ ଗଣେଶଙ୍କର ପୂଜା ଚାଲିଥିସି। ଆଉ ସେହି ଜାଗାରେ ନିଆରା ଢଙ୍ଗରେ କେନ୍ ପ୍ରକାରରେ ଏନୁ ଦେଖିପାରୁଥିବେ ଦୃଶ୍ୟ ରହିଛେ, ଗଣେଶ ଭଗବାନଙ୍କର ମୂର୍ତ୍ତି ବନାବାର ଯେନ୍ କାରିଗରୀ ରହିଛନ୍, କାରିଗର ଆଜ୍ଞାଙ୍କ ସାଙ୍ଗେ ସିଧାସଳଖ ଭାବେ ଆମେ ଆଲୋଚନା କର୍ମା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣ ଏବେ ମୂର୍ତ୍ତି କାମରେ ବ୍ୟସ୍ତ ରହିଛନ୍, କେତେ ବର୍ଷ ହେଲାନ ଏଇ କାମଟା କରୁଛନ୍?
ହେଲା ନା ଆଜ୍ଞା, ବହୁତ ଛୋଟ ବେଲୁ କରୁଛେ ଆଜ୍ଞା, ନିଜେ ଖୁଦ ତିଆରି ଆଜ୍ଞା।
ଏଟା ଜାଗାଟା କେନ୍ଟା ଯେନ୍ଟା ଆପଣ ଇହାଦେ ମୂର୍ତ୍ତି ବନଉଛନ୍?
ଏଇଟା ଏଇଟା ଶିବ ମନ୍ଦିର, ସିନ୍ଧେକେଲା ଶିବ ମନ୍ଦିର।
ସିନ୍ଧେକେଲା ଶିବ ମନ୍ଦିର ସାଇଡ୍ରେ ହିଁ ଗୋଟେ ତମ୍ବୁ ଗାଡ଼ି କରି, ତିରପାଲ ଢାଙ୍କି କରି ଗୋଟେ ଷ୍ଟାଣ୍ଡ ଗଡ଼ା ହେଇଛି। ଆଉ ସେହି ଭିତରେ ତାଙ୍କର ଯେନ୍ କାରିଗରୀ ରହିଛେ, ସେହି ନିଆରା ଢଙ୍ଗରେ ମୂର୍ତ୍ତି ଗୁଡ଼ାକ ବନା ଯାଉଛେ। ଆଉ ସେହି ମୂର୍ତ୍ତି ଗାଁ ଗାଁକେ ପହଞ୍ଚିବା। କେନ୍ତା ହିସାବରେ ଏଇଟା ଆପଣଙ୍କୁ ଲାଗଲା ଯେ ଗଣେଶ ମୂର୍ତ୍ତିର ନିଶା ବନାବାରଟା ନିଶା? କାଣା କାଣା ମୂର୍ତ୍ତି, ଖାଲି ଗଣେଶ ମୂର୍ତ୍ତି ବନାସନ୍ କି ଆଉ କେନ୍ସି ପୂଜା ପାଠରେ ମୂର୍ତ୍ତି ମାନେ ବନାସନ୍?
ନାଇଁ ନାଇଁ, ସବୁ କିଛି ଆଜ୍ଞା, ଗଣେଶ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, କାଳୀ ମୂର୍ତ୍ତି, ମନ୍ଦିର, ଷ୍ଟାଚୁ ମୂର୍ତ୍ତି, ଯେକୌଣସି ତାର୍ ମାନେ ମୂର୍ତ୍ତି ବି ବନେଇ ତିଆରି ହେସି।
ଆଚ୍ଛା, ଏଇଟା ଛୁଆ ଦିନୁ ବନଉଛନ୍ ଆପଣ?
ହଁ, ଛୁଆ ଦିନୁ ବନଉଛୁ ଆଜ୍ଞା।
ଆଚ୍ଛା, ବାହାରୁ କିଛି ମିସ୍ତ୍ରୀ ଆଣିକରି ବନାସନ୍ କି ଆପଣ ନିଜେ ହିଁ?
ନାଇଁ, ନିଜେ ହିଁ କାରିଗରୀ, ନିଜର କାରିଗରୀ।
ନିଜର କାରିଗରୀ ବନାସନ୍?
ଆଜ୍ଞା।
କେତେ ବର୍ଷ ପାଖାପାଖି ହେଲା ଏଇଟା?
ମ୍ୟାକ୍ସିମମ୍ କିଛି ନେଲେ ବି ଆଜ୍ଞା 40, 30-35 ବର୍ଷ ହେଇଗଲାଣି।
30-35 ବର୍ଷ ହେଲାନ ମୂର୍ତ୍ତି ବନଉଛନ୍। ଆଚ୍ଛା, ଏଇ ମୂର୍ତ୍ତି କେତେ କେନ୍ କେନ୍ ସାଇଜରୁ କେନ୍ ସାଇଜ ତକ୍ ବନାସନ୍?
4 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହେସି ଆଜ୍ଞା।
ଆଚ୍ଛା, କେନ୍ ମାସରୁ ଏଇ ମୂର୍ତ୍ତିଟା ବନାବାର ଆରମ୍ଭ କରସନ୍ ଆଉ କେନ୍ ମାସେ ଶେଷ ହେଇଯାଏସି?
ଏଇଟା ଜୁନରୁ ଷ୍ଟାର୍ଟ ହେସି ଆଜ୍ଞା, ଆରୁ ସେପ୍ଟେମ୍ବରରେ ଲାଷ୍ଟ ହେସି।
ହଁ। ଆପଣଙ୍କର ଇନୁ ଲୋକାଲ ମିସ୍ତ୍ରୀ ମାନଙ୍କୁ ନେଇକରି ହିଁ ବନାସନ୍?
ଆଜ୍ଞା, ଲୋକାଲ ମିସ୍ତ୍ରୀ ମାନଙ୍କ ହିଁ ନେଇକରି ବନାସି ଆଜ୍ଞା।
ଶୁଣି ପାରୁଥିଲେ, ଦେଖୁନ୍ ଏଇ ଯେନ୍ ଚିତ୍ର ମାନେ ଏଇଟା ଆଜ୍ଞା ନିଜର ହାତୁ ବନେଇଛନ୍। ଅନେକ କଳାକାର ରହିଛନ୍, କିନ୍ତୁ ସେହି କଳାକାର ମାନଙ୍କର କଳାକାରୀ କି ଆପଣମାନେ ଦେଖି ନା ପାରିଥାନ୍। ଯେତେବେଲେ ଏଇ ଭଗବାନଙ୍କର ମୂର୍ତ୍ତି ଉପରେ କଲର ଚଢ଼ିଯିବା, ସେତେବେଲେ ଗାଁ ଗାଁକେ ପହଞ୍ଚି କରି ଭଗବାନଙ୍କର ପୂଜା ହେସି। କିନ୍ତୁ ଏବେ ଇନୁ ଯେନ୍ ଦୃଶ୍ୟ ଦେଖାଉଛୁ, ଏଇ ଦୃଶ୍ୟଟା ହେଲା କେନ୍ତା କରି ସେ ଭଗବାନଙ୍କର ମୂର୍ତ୍ତିକେ ବନଉଛନ୍, ତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଅନେକ ପ୍ରକାରର ଅନେକ ଡିଜାଇନରେ ମୂର୍ତ୍ତି ରହିଛେ, କିନ୍ତୁ ଏଇ ଜାଗାରେ ଏଇ ମୂର୍ତ୍ତି ମାନଙ୍କର ନାଁ ବି ଅଲଗା ଅଲଗା ରହିସି କି କାଣା ରହିସି ଆଜ୍ଞା?
ହଁ ଆଜ୍ଞା, ଅନେକ ପ୍ରକାରର ମୂର୍ତ୍ତିର ନାଁ ମାନେ ରହିଛି ଆଜ୍ଞା।
କାଣା କାଣା ନାଁ ଥିସି ମୂର୍ତ୍ତି ମାନଙ୍କର?
ନାଁ ତ ବହୁତ ପ୍ରକାର, ଅନେକ ଯେନ୍ ପ୍ରକାର ସିନ୍ରେ ବନଲେ ସେ ପ୍ରକାର ନାଁ ଦିଆଯାଏସି ଆଜ୍ଞା। ମୂର୍ତ୍ତିର ତ କୌଣସି ଏନ୍ତା ମାନେ ନାଇନ ଯେ ଗୋଟେ ନାଁ ସେପାରେଟ୍ ରହିସି, ଖାଲି ଆକ୍ସନ୍ ଅନୁଯାୟୀ ସେ ନାଁ ଦିଆଯାଏସି।
ଆଚ୍ଛା, ଏଇ ମୂର୍ତ୍ତି ମାନେ ଯେନ୍ ବନଉଛନ୍, ଏଇଟା ଆଗରୁ ବୁକିଂ ହେଇଯାଏସି କି କେନ୍ତା କାଣା ଅର୍ଡର ହେସି ଏଇଟା?
ହଁ, ଆଡ଼ଭାନ୍ସ ବୁକିଂ ହେସି ଆଜ୍ଞା।
Advance booking?
Advance booking ଆଜ୍ଞା।
ପ୍ରାୟ ସବୁ ମୂର୍ତ୍ତିର ବୁକିଂ ସରିଯାଇଛି କେଁ?
ହଁ, ସରିଯାଇଛି ଆଜ୍ଞା, ପ୍ରାୟ ସବୁ ମୂର୍ତ୍ତିର ବୁକିଂ ସରିଯାଇଛି।
ଏ ସବୁ ଯେତେ ମୂର୍ତ୍ତି ଅଛି ଆପଣ ନିଜର ହାତେ ବନେଇଛନ୍?
ହଁ, ନିଜର ହାତେ ଆଜ୍ଞା।
ଦେଖୁନ୍, ଯେନ୍ କଳାକାରର ହାତେ କଳାକାରୀ ଥିସି, ସେହି ଚମତ୍କାର ଆପଣମାନଙ୍କୁ ଦେଖାଉଛୁ। ଆଉ ଏ ଭାଇ ଜଣେ ଅଛନ୍, ଏବେ ସେଇ ମୂର୍ତ୍ତିଙ୍କର ଯେନ୍ ଗଣେଶର ମୂର୍ତ୍ତି ଯେନ୍ ରହିছে ସେଟା ଫିନିସିଂ ଦଉଥିଲେ। ଆଉ ଏ ଜାଗାରେ ତାଙ୍କର ପରିବାରର ଆହୁରି ବି ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ନିଜେ ସମସ୍ତଙ୍କର ଅଲଗା ଅଲଗା କାମ ରହିଛେ। କିଏ ମୂର୍ତ୍ତି ଡିଜାଇନ କରୁଛେ, କେନ୍ ଜାଗାରେ ପଲିସ ଫିନିସିଂ କାମ କରାଯାଉଛେ, ଏନ୍ତା ଅନେକ କାମ ରହିଛେ। କିନ୍ତୁ ଦେଖୁନ୍, ଏତେ ଝୋ ଝୋ ବର୍ଷା ହଉଛେ, ଶ୍ରାବଣ ମାସ ଚାଲିଛେ। ଶ୍ରାବଣ ମାସରେ ଏତେ ବର୍ଷାରେ ଏଇ ଜାଗାରେ ତ୍ରିପାଲ ଢାପି କରି ଭିତରେ ଚାଲିଛେ କଳାକାରର, ଭିତରେ ଚାଲିଛେ କାରିଗର ର କାରିଗରୀ। ଆଉ ଇ ଚମତ୍କାରୀ ଜିନିଷ ଏଥିର୍ ଲାଗି ମୁଇଁ କହୁଛେଁ ଯେ ଆମେ ତ ଗଣେଶ ପୂଜା ଗାଁ ଗାଁରେ କରସୁଁ, ଆମେ ନିଜେ ଆମର ଗାଁରେ ବି କରସୁଁ, କିନ୍ତୁ ସେହି ଗଣେଶ ପୂଜା କରବାର ଯେନ୍ ମୂର୍ତ୍ତିର ବନାବାର ପଛର କାହାଣୀ ରହିଥିସି, ଦେଖୁନ୍ କେତେ କେନ୍ତା ସ୍ଥିତିରେ ସେ ଜିନିଷଟା ବନାଯାଏସି। ଏବେ ବର୍ଷା ଆସୁଛେ, ବର୍ଷାରେ ଝୋ ଝୋ ବର୍ଷା ହଉଛେ, କିନ୍ତୁ ତମ୍ବୁ ଗାଡ଼ି କରି ତିରପାଲ ଢାପି କରି ଭିତରେ ଏଇ ଜାଗାରେ ମୂର୍ତ୍ତି ବନା ଯାଉଛେ। ଆଉ ଏଇ ମୂର୍ତ୍ତିକେ ଗାଁ ଗାଁକେ ପହଞ୍ଚିବା। ଏଇଟା ସବୁ ପ୍ରାୟ ବୁକିଂ ହେଇସାରିଲାନ ଆଜ୍ଞା? ଏଇଟା
ହଁ ସାର୍, ବୁକିଂ ହେଇଗଲାନି ଆଜ୍ଞା।
ବୁକିଂ ହେଇସାରିଛେ। ଏ ପ୍ରାୟ ସବୁ ମୂର୍ତ୍ତି ବୁକିଂ ହେଇସାରିଛେ। ଆଉ ଏଟା ଯେନ୍ ଗାଁରୁ ଯେନ୍ଟା ବୁକିଂ ହେଇଛେ, ସେଟା ସେଇ ଗାଁକେ ପହଞ୍ଚା ଯିବା ଯେତେବେଲେ ତାର ଅନେକ ଆହୁରି ତାଙ୍କର ବସ୍ତ୍ର ଧାରଣ ଅଛି, ତାଙ୍କର କଲର କାମ ଅଛି, ତାଙ୍କର ଅନେକ ଆହୁରି କାମ ରହିছে। ଏଇ କାମ ସରିଲା ପରେ ଏଇ କାମଟା କେତେ ଦିନ ଲାଗିଯାଏସି ଗୋଟେ ମୂର୍ତ୍ତିକେ ଫାଇନାଲ, ପୁରା ଫାଇନାଲ ପୋଜିସନ ଦେବାର ଲାଗି କେତେ ଦିନ ଖଣ୍ଡେ ଲାଗ୍ସି ଆଜ୍ଞା?
ମ୍ୟାକ୍ସିମମ୍ 3-4 ଦିନ ଖଣ୍ଡେ ଲାଗ୍ସି ଆଜ୍ଞା।
କେତେ ଦିନ ଲାଗ୍ସି?
3-4 ଦିନ ଖଣ୍ଡେ ଲାଗ୍ସି ଗୋଟେ ମୂର୍ତ୍ତି ଉପରେ।
3-4 ଦିନ ଗୋଟେ ମୂର୍ତ୍ତି ଉପରେ। ଆଉ କେତେ ରେଟ୍ରୁ କେତେ ରେଟ୍ ତକ୍ ଏଟା ବିକ୍ରି ହେଇପାରସି?
8,000, 4,000ରୁ ଷ୍ଟାର୍ଟ ହେଇକରି 20, 25, 30 ହଜାର ତକ୍ ତାମାନେ ବିକ୍ରି ହେଇପାରିବ।
ଦେଖ, ଶୁନି ପାରୁଥିଲେ, 5000ରୁ 20-25 ହଜାର ତକ୍ ବି ମୂର୍ତ୍ତି ବିକ୍ରି ହେସି। ଆଉ ଏଇ ମୂର୍ତ୍ତି କେତେ ଏଇଟା ହାଇଟ୍ ପାଖାପାଖି ଥିବା?
8 ଫୁଟ।
8 ଫୁଟ ରହିଛି ନି?
ମ୍ୟାକ୍ସିମମ୍ 8 ଫୁଟ ଅଛି।
8 ଫୁଟ। ଆଉ ସେଇଆଡ଼େ ଯେନ୍ ବଡ଼ ମୂର୍ତ୍ତିଟା ରହିଛି?
ଏଟା 10 ଫୁଟ ରହିଛି।
ଦେଖୁନ୍, 5 ଫୁଟ 4 ଫୁଟରୁ ପୁରା 10 ଫୁଟ ଯାକ ମୂର୍ତ୍ତି ରହିଛି। ଆଉ ଏଇ ଭଳିଆ ମୂର୍ତ୍ତି ମାନେ ବନା ହେଇଛେ ଯେ ଆପଣ ବି ଦେଖିଲେ ମୋହିତ ହେଇଯିବେ ଏଇ କଳାକାରୀ ଉପରେ। ଆଉ ଇନୁ ଆହୁରି ବି ଭାଇମାନେ ଅଛନ୍, ତାଙ୍କ ସାଙ୍ଗେ ଅଧିକା କଥା ହେମା ଯେ କେନ୍ ପ୍ରକାରରେ ମୂର୍ତ୍ତି କାମ କରୁଛନ୍, କେତେ ଦିନ ହେଲାନ କରୁଛନ୍, ଆଉ ତାଙ୍କୁ କେନ୍ତା କିସ୍ମେ ଏଇ ମୂର୍ତ୍ତି ବନାବାର ସୌକଟା ଲାଗିছে। କାଣା କହିବାର ଲାଗି ଚାହିଁବେ? ଆପଣଙ୍କୁ ମୂର୍ତ୍ତି ବନାବାର ନିଶାଟା କେଉଁ ଲାଗଲା, କେନ୍ତା ହିସାବରେ ଆପଣ ମୂର୍ତ୍ତି ବନାବାର ସୌକିନ ହେଲେ?
ନମସ୍କାର, ମୋ ନାଁ ହେଲା ବିଶାଲ। ମୋର ବାପା ଛୁଆ ବେଲୁ ଏକା କାମ କରୁଥିଲେ, ତାକର୍ କାମ ଦେଖିକରି ମୁଇଁ କାମ କରବାଟା ଶିଖିଛେଁ। ତାକର୍ କାମ ଦେଖିକରି ମୁଇଁ ଇମ୍ପ୍ରୁଭ୍ ହେବାର୍ ଚାହୁଁଛେଁ ଆଉ ତାକର୍ ନାଁ ରୋଶନ କରବାର୍ ଚାହୁଁଛେଁ।
ବାପା ବନଉଥିଲେ ମୂର୍ତ୍ତି, ଏବେ ପୁଅ ବି ସେହି କାରିଗରୀରେ ନିଶାରେ ଲାଗିଛନ୍।
ହଁ।
ଏବେ ଆପଣ ବି ମୂର୍ତ୍ତି ବନାବାର ବାପାଙ୍କର କାମକେ ଦେଖିକରି ଆପଣ ବି ପ୍ରେରିତ ହେଇକରି ଏବେ କାମ କରୁଛନ୍।
ଆଜ୍ଞା।
କେନ୍ତା ଲାଗ୍ସି ଆପଣଙ୍କୁ? ଗୋଟେ ମୂର୍ତ୍ତି ବନାବାର ପଛେ କେତେ ତାର ମାନେ ଆପଣଙ୍କର ସଂଘର୍ଷଟା ରହିଛି?
ଆଜ୍ଞା, ମୂର୍ତ୍ତି ବନାବାଟା ତ ବହୁତ ମେହନତ ଲାଗେ ଆଜ୍ଞା। ଆର୍ ଏ କାମ କେହି ଜଣେ କରବାକେ ଚାହୁଁତ ନାଇଁ ଆଜ୍ଞା। ତ ମା ବାପା ବି ମନା କରୁଥିଲେ, ଆଉ ଏ କାମ କର ନାହିଁ, ଆଗକେ ପାଠ ପଢ଼, ସେମିତି କଥା କହୁଥିଲେ। ତ ଆମେ ପାଠ ପଢ଼ିଲୁ ଆଉ ନିଜେ ନିଜେ ଟିକେ ଧ୍ୟାନ ଇଆଡ଼େ ଗଲା, ସେଥିପାଇଁ ଏ କାମ କରୁଛୁ ଆଉ।
ବାପା କାମ କରୁଥିଲେ ଆଉ ବାପାଙ୍କର କାମ କି ଇହାଦିନି ପୁଅ ନିଜେ କରୁଛନ୍। ଆଉ ଆପଣ ଏକଲା କରସନ୍ କି ଆପଣଙ୍କର ଭାଇମାନେ ବି କରସନ୍?
ମୋ ଛୋଟ ଭାଇଟେ କରନ୍ତା, ଆଉ ମୋ ବାପା ଆଉ ମୁଁ।
ତିନି ବାପ କରୁଛନ୍।
ତିନି ତିନି।
ପୁରା ପରିବାର ଏବେ ମୂର୍ତ୍ତି ବନାବାରେ ଲାଗିଛନ୍। କେତେ ଦିନ ଲାଗି ଯାଏସି? କେନ୍ତା କରି ଇନୁ ଆପଣ ମାନେ ତମ୍ବୁ ଗାଡ଼ିଛନ୍, ଭିତରକେ ପେନ୍ ପଶି କି ନା ପଶି, କାଣା ରହିଛି ଇନୁ ସୁବିଧା?
ଆଜ୍ଞା, ପାଣି ତ ପଶେ ନାହିଁ, ସେଇ ହିସାବରେ ସୁବିଧା କରିଛୁ ଆଜ୍ଞା। ଆଉ ଆମେ ମୂର୍ତ୍ତି ବନାଉ, 3 ମାସଟା ମୂର୍ତ୍ତି ରହେ ଏ ହିସାବରେ। ଆଉ ହଁ, 3 ମାସ ମୂର୍ତ୍ତି ରହେ।
3 ମାସ ମୂର୍ତ୍ତି ରହିସି।
ଆଉ ତାପରେ ଅର୍ଡ଼ର ହେଇସାରିଲେ, କଲର୍ କୁଲର୍ କରିସାରିଲେ ସବୁ ଅର୍ଡ଼ର ଦିଏ।
ଆଚ୍ଛା, ଲୋକମାନେ ଯେନ୍ ଆଏସନ୍ ଅର୍ଡ଼ର ଦେବାର୍ ଲାଗି, ସେମାନେ କାଣା ଡିଜାଇନ ବାଛି କରି ଆଏସନ୍ ଆଉ ଡିଜାଇନ ଦେଖାସନ୍ କି ଇନୁ ଆପଣ ନିଜେ କ୍ୟାଟଲଗ ରଖିଛନ୍ ଆଉ ସେମାନଙ୍କୁ ଡିଜାଇନ ଦେଖାସନ୍?
ନିଜର ହିସାବରେ ବି ହୁଏ ଆଜ୍ଞା, ତାଙ୍କ ହିସାବରେ ଫଟୋ ଯେନ୍ଟା ଦିଏ ସେଇ ହିସାବରେ ହୁଏ।
ସବୁ ପ୍ରକାରର ମୂର୍ତ୍ତି ବନା ହେଇସି।
ସବୁ ପ୍ରକାର ମୂର୍ତ୍ତି ବନା ହୁଏ।
ଆଚ୍ଛା, କେତେ କେତେ ଦୂରିଆରୁ ଇନକେ ମୂର୍ତ୍ତି ନେଇ ଆସନ୍?
ଆଜ୍ଞା, ଆସନ୍ ଏନେ 50 କିଲୋମିଟର, 60 କିଲୋମିଟର ଦୂର ଆସନ୍। ଖଡ଼ିଆର, ଆମ ସିଆଡ଼େ ଭବାନୀପାଟଣା, ତୁରକେଲ, ଇଆଡ଼େ ଦେଖିଲେ ବରମୁଣ୍ଡା ସାଇଡ଼୍ ଆଡ଼ୁ ଗୌରୀ।
ଏବେ ଆପଣଙ୍କର ଏଇ ଚାନ୍ଦୁଆ ତଲେ କେତେ ମାତ୍ରାରେ ମୂର୍ତ୍ତି ଏବେ ରହିଛି?
ଏବେ ତ 50 ପିସ୍ ଅଛି ଆଉ 5ଟି ଅର୍ଡ଼ର ଅଛି, ସେଟା କରିବା, ଏଇଟା କାମ ସରିସାରିଲେ।
50 ପିସ୍ ଅଲରେଡ଼ି ଅର୍ଡ଼ର ସରିଛି, ଆହୁରି 5 ପିସ୍ ଅର୍ଡ଼ର ହେଇଛି।
ହଁ।
ଏବେ କମ୍ ସମୟ ଅଛି, ଆହୁରି ମାସେ ପାଖାପାଖି ଅଛି ଗଣେଶ ଚତୁର୍ଦ୍ଦଶୀ। ସେତେ ଦିନ ଭିତରେ ମୂର୍ତ୍ତିଟା ବନି ପାରିବା?
ଆଜ୍ଞା, ମୂର୍ତ୍ତିଟା ତ କମ୍ପ୍ଲିଟ୍ ନେବାକୁ ପଡ଼ିବ, ରାତ ଦିନ କରିକି ବି ସେ କାମଟା ସରାବାକୁ ପଡ଼ିବ।
ବେଲେ ଦିନର ବେଲେ ବି କାମ କରୁଛନ୍, ରାତି ବି କାମ କରୁଛନ୍?
ରାତି ବି କାମ କଲ ଟାଇମ୍ରେ ହୁଏ ଆଜ୍ଞା। ଏବେ ମେସିନ୍ କାମରେ ଟିକେ କାମ ଟିକେ ବଢ଼ିଯାଏ ଆଉ।
ଇ ଯେନ୍ ଟ୍ୟାଗ ମାନେ ଲାଗିଛେ, ଇ ଟ୍ୟାଗଟା କାଣା?
ଆଜ୍ଞା, ସେଟା ଅର୍ଡ଼ର ହୁଏ, ସେ ଜିନିଷଟା ସେଟା ଲଗାଯାଏ।
ଦେଖୁନ୍, ଏଟା ଯେନ୍ ଟ୍ୟାଗ ମାନେ ଲାଗିଛେ, ପ୍ରତ୍ୟେକ ମୂର୍ତ୍ତିରେ ଲାଗିଛେ। ଏଟା ନୂଆପଡ଼ାରୁ ପୂର୍ଣ୍ଣ ସାହୁ ବୋଲିକରି ଜଣେ ଅଛନ୍, ଆଉ ସେ ଏଇଟା ଅର୍ଡ଼ର କରିଛନ୍, ଆଉ ସେହି ତାଙ୍କର ନାଁରେ ହିଁ ଏଇ ମୂର୍ତ୍ତିଟା ଏବେ ବନା ଯାଉଛେ। ଆଉ ଏନ୍ତା ପ୍ରାୟ ସବୁ ମୂର୍ତ୍ତିରେ ନାଁ ରହିଛେ, ଆଉ ସବୁ ମୂର୍ତ୍ତିରେ ଅଲରେଡ଼ି ଅର୍ଡ଼ର ସରିଯାଇଛି।
ସରି।
ଆଉ ଏବେ ତାଙ୍କର ଯେନ୍ ଅର୍ଡ଼ରଟା ରହିଛେ, ସେଇ ଅର୍ଡ଼ରଟା ଫୁଲଫିଲ୍ କରବାର୍ ଲାଗି ଏବେ ଚେଷ୍ଟା ଜାରି ରହିଛେ। ଫୁଲଫିଲ୍ଟା ହେଇଯାସି ଏତ୍କି ଅର୍ଡ଼ର?
ଆଜ୍ଞା, ହେଇଯାଏସି ଆଉ ବେଶୀ ଗ୍ରାହକ ବି ପଲେଇ ଯାଏସନ୍ ଆଜ୍ଞା। ଆମେ ତିନି ଜଣ ରହୁନା, ସେଥିପାଇଁ ଜ୍ୟାଦା କାମ କରି ହୁଏନି, ବେଶୀ ଗ୍ରାହକ ପଲେଇ ଯାଆନ୍ତି।
ଆଚ୍ଛା, ଇନକେ କଣ୍ଟାକ୍ଟ କରବାର୍ ଲାଗି, ଯୋଗାଯୋଗ କରବାର୍ ଲାଗି ଏଇ ଆଡ୍ରେସଟା କାଣା ରହିଛି?
ଏଟା ସିନ୍ଧିକେଲା ଶିବ ମନ୍ଦିର ପାଖରେ ଅଛି ଆଜ୍ଞା। ପହଲା କ୍ୟାମ୍ପ, ଚାନ୍ଦୋତାଡ଼ାରୁ ଆସିଲେ ପହଲା କ୍ୟାମ୍ପ, ଆଉ ସିଆଡ଼ୁ ଆସିଲେ ଲାଷ୍ଟ କ୍ୟାମ୍ପ ହେବ।
ଇ ଯେନ୍ ଜାଗାଟା ରହିଛେ, ଏଇଟା ରହିଛେ ଚାନ୍ଦୋତରା ଆଉ ସିନ୍ଧେକେଲାକେ ଆସବାର ମଝି ଯେନ୍ ଶିବ ମନ୍ଦିର ରହିଛେ। ସିନ୍ଧେକେଲାକେ ଚାନ୍ଦୋତରା ଆଡୁ ଆସିଲା ବେଲେ ପହିଲା ଶିବ ମନ୍ଦିର ଯେନ୍ ପଡ଼ସି, ଶିବ ମନ୍ଦିରର ସାଇଡ୍ରେ ହିଁ ଗୋଟେ ତମ୍ବୁ ଗାଡ଼ି କରି, ଗୋଟେ ତିରପାଲ ଢାକି କରି ଭିତରେ ମୂର୍ତ୍ତି କାମ ଚାଲୁଛେ। ଆଉ ଏଇ ଜାଗାରେ 50ରୁ ଅଧିକା ମୂର୍ତ୍ତିର ଅର୍ଡ଼ର ହେଇସାରିଛେ ଆଉ ଆଡଭାନ୍ସ ବୁକିଂ ବି ହେଇସାରିଛେ। ଦେଖୁନ୍, ଯେନ୍ କଳାକାର ମାନେ ରହିଛନ୍, ଯେନ୍ କାରିଗର ମାନେ ରହିଛନ୍, ସେ କାରିଗର ମାନେ ତାଙ୍କର କାରିଗରୀରେ କେନ୍ ପ୍ରକାର ଚମତ୍କାରିକ ମୂର୍ତ୍ତି ମାନେ ବନେଇ କରି ଇ ଅଞ୍ଚଳରେ ନାଁ କମେଇ ସାରିଛନ୍। ଇ କାରିଗର ମାନଙ୍କର କାରିଗରୀକେ ଦେଖିକରି ଆପଣଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ।